କନ୍ଧମାଳ ଅଞ୍ଚଳରେ କୌଣସି ଗୁଣାତ୍ମକ ଉଚ୍ଚ ଶିକ୍ଷାନୁଷ୍ଠାନ ନଥିବାରୁ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଉଚ୍ଚ ଶିକ୍ଷା ପାଇଁ ଭୁବନେଶ୍ୱର ଓ ଅନ୍ୟାନ୍ୟ ସହରକୁ ଯାଉଥିବା ସରକାରଙ୍କ ଦୃଷ୍ଟିକୁ ଆସିଛି କି? ଓଡ଼ିଶା ଜନସଂଖ୍ୟାର ପ୍ରାୟ 24% ଜନଜାତି ସମ୍ପ୍ରଦାୟ ହୋଇଥିବା ବେଳେ ଜନଜାତି ଅଧ୍ୟୟନ, ଭାଷା, ଇତିହାସ ଓ ସଂସ୍କୃତି ଉପରେ ଗବେଷଣା ପାଇଁ ଓଡ଼ିଶାରେ ଏକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସ୍ଥାପନ ପାଇଁ କେନ୍ଦ୍ର ସରକାର ବିଚାର କରୁଛନ୍ତି କି ବୋଲି ଲୋକସଭାରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ସୋମବାର ତାରକା ଚିହ୍ନିତ ପ୍ରଶ୍ନ ପଚାରିଥିଲେ। ଏହାର ଲିଖିତ ଉତ୍ତରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଏକ ନିରନ୍ତର ପ୍ରକ୍ରିୟା ଏବଂ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହା ସ୍ଥାପନ କରାଯାଇଥାଏ। କୋରାପୁଟରେ ଏକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସ୍ଥାପନା କରାଯାଇଛି, ଯେଉଁଠାରେ ଜନଜାତିଙ୍କ ସମ୍ପର୍କିତ ବିଭିନ୍ନ ବିଷୟରେ ଗବେଷଣା ଉପରେ ଧ୍ୟାନ ଦିଆଯାଉଛି। କନ୍ଧମାଳ ଜିଲ୍ଲାରେ 30ଟି ଉଚ୍ଚ ଶିକ୍ଷାନୁଷ୍ଠାନରେ ଶିକ୍ଷା ପ୍ରଦାନ କରାଯାଉଛି ବୋଲି ଧର୍ମେନ୍ଦ୍ର କହିଛନ୍ତି। ଧର୍ମେନ୍ଦ୍ର ଆହୁରି କହିଛନ୍ତି, ଜାତୀୟ ଶିକ୍ଷାନୀତି 2020 ଅନୁସାରେ କେନ୍ଦ୍ର ସରକାର ପ୍ରାଥମିକ ସ୍ତରରୁ ଉଚ୍ଚ ଶିକ୍ଷା ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ପାଇଁ ପ୍ରତିବଦ୍ଧ। ଏନେଇ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୃହରେ ସୁବିସ୍ତୃତ ଉତ୍ତର ପ୍ରଦାନ କରିଥିବାରୁ ଡକ୍ଟର ସାମନ୍ତ ଖୁସି ବ୍ୟକ୍ତ କରିଛନ୍ତି। ଡକ୍ଟର ସାମନ୍ତ ମଧ୍ୟ ଜାତୀୟ ଶିକ୍ଷାନୀତି 2020ର ସମର୍ଥନ କରିବା ସହ ଏହାର କାର୍ଯ୍ୟାନ୍ୱୟନ ପାଇଁ ସହଯୋଗ ରହିବ ବୋଲି କହିଛନ୍ତି।